ଗାନ୍ଧୀନଗରରୁ ଦିଲ୍ଲୀ ଭାୟା ଭୁବନେଶ୍ୱର, ସାଂସଦରୁ ଗୃହମନ୍ତ୍ରୀ। ଆଉ ସେଇ ଗୃହମନ୍ତ୍ରୀ ଥିବାବେଳେ ସବୁଠୁ ଚର୍ଚ୍ଚିତ ଆଇନକୁ ନେଇ ଏବେ ଅଡୁଆରେ ବିଜେପି। ଦିଲ୍ଲୀରେ ଦଙ୍ଗା ହୋଇଛି, ସାରା ରାଜ୍ୟରେ ପ୍ରତିବାଦ ବଢୁଛି, କଂଗ୍ରେସ ସାମ୍ନାକୁ ଆସି ରାଜଧର୍ମର କଥା କହୁଛି। ଠିକ୍ ଏତିକି ବେଳେ ପୁରା ପ୍ରସଙ୍ଗରେ ମୋଦି ସରକାରକୁ ବଞ୍ଚାଇବା ପାଇଁ ମଇଦାନକୁ ଓହ୍ଲାଇ ଆସିଛନ୍ତି ନେତା ନମ୍ବର 2।
ଗାନ୍ଧୀନଗରରୁ ଭୁବନେଶ୍ୱର ଭାୟା ଦିଲ୍ଲୀ, ବିଜେପିର ନେତା ନମ୍ବର 2।
ସ୍ୱାଗତମ, ସ୍ୱାଗତମ ଅମିତ ଜୀ।
ଅମିତ ଶାହା। କିଏ ରାଜନୀତିର ଚାଣକ୍ୟ କହୁଛି ତ ଆଉ କିଏ ବିଜେପିର ମାଷ୍ଟର ମାଇଣ୍ଡ। ମୋଦି ସରକାରର ନମ୍ବର 2 ନେତା ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ସମୟରେ ଦେଶର ରାଜନୀତିରେ ଏବେ ସବୁଠୁ ଚର୍ଚ୍ଚାରେ ଅଛନ୍ତି, ଯେତେବେଳେ ନାଗରିକତା ଆଇନକୁ ନେଇ ଚାରିଆଡ଼େ ପ୍ରତିବାଦର ସ୍ୱର ଶାଣିତ ହେଉଛି। ଦିଲ୍ଲୀରେ ହିଂସାର ନିଆଁ ଜଳୁଛି, ଭୁବନେଶ୍ୱରରେ ଅମିତ ଶାହାଙ୍କ ଗସ୍ତକୁ ନେଇ କୁଶପୁତ୍ତଳିକା ପୋଡୁଛି। ଏଭଳି ଏକ ମୁହୂର୍ତ୍ତରେ ନାଗରିକତା ଆଇନ ସମର୍ଥନରେ ଭୁବନେଶ୍ୱରରେ ଲୋକଙ୍କୁ ବୁଝାଇବାକୁ ଭରପୁର ଉଦ୍ୟମ କରିଛନ୍ତି ମୋଦି ସରକାରଙ୍କ ନମ୍ବର 2 ନେତା।
ये विपक्ष के लोग भ्रांति फैला रहे, लोगों को उकसा रहे, दंगे करा रहे हैं। सीएए के माध्यम से किसी की नागरिकता नहीं जाने वाली। विशेषकर माइनॉरिटी और मुसलमान भाइयों बहनों को मैं आश्वस्त करना चाहता हूं, एक की भी नागरिकता नहीं जानी है। जो प्रताड़ित हुए हैं उनको नागरिकता देने का सवाल है। वो हमारे भाई है, हमारे बहन है। सत्य के लिए कदम उठाते हुए डरते नहीं है। मोदी जी संसद में सीएए लेकर आए और लाखों करोड़ों हिंदू, सिख, बौद्ध, जैनों को नागरिकता का तोहफा देने का काम किया।
ଟ୍ରିପଲ ତଲାକ ବେଆଇନ ହେବା, କାଶ୍ମୀରରୁ ଧାରା 370 ହଟିବା ଏବଂ ରାମ ମନ୍ଦିର ରାୟ ମୋଦି ସରକାର ଚାହୁଁଥିବା ଢଙ୍ଗରେ ଯିବା ସତେ ଯେମିତି ଏନଡିଏ ସରକାରକୁ ଉତ୍ସାହିତ କରିଦେଇଥିଲା। ଆଉ କାଳବିଳମ୍ବ ନକରି ନାଗରିକତା ଆଇନକୁ କାର୍ଯ୍ୟକାରୀ କରିବାକୁ ବଢ଼ିଥିଲେ ମୋଦି ସରକାର। ସଂସଦର ଉଭୟ ଗୃହରେ ବିଲ୍ ପାରିତ ହେବା ପରେ ନାଗରିକତା ଆଇନ ଆସିଲା। ହେଲେ ଆଇନ ଆସିବା ଯେତିକି ସହଜ ଥିଲା, ତାର ପରବର୍ତ୍ତୀ ସ୍ଥିତି ସମ୍ଭାଳିବା ମୋଦି ସରକାରଙ୍କୁ ସେତିକି କଷ୍ଟକର ହୋଇପଡ଼ିଲା, ଯେଉଁଥିପାଇଁ ବିଜେପି ନେତାଙ୍କୁ ବୁଲି ବୁଲି ଏବେ କସରତ କରିବାକୁ ପଡୁଛି।
प्रधानमंत्री जी ने कह दिया, मैंने संसद के फ्लोर पर कह दिया, मैं आज फिर से यहां रिपीट करना चाहता हूं, सीएए से इस देश के एक भी मुसलमान का, एक भी माइनॉरिटी का नागरिकता का अधिकार नहीं जाने वाला है, क्योंकि सीएए नागरिकता लेने का कानून है ही नहीं, नागरिकता देने का कानून है।
ନାଗରିକତା ଆଇନ ବିରୋଧରେ ଶାହିନବାଗରେ ଚାଲିଥିବା ପ୍ରତିବାଦ ଏବଂ ଏହା ପରେ ପରେ ଦିଲ୍ଲୀରେ ସୃଷ୍ଟି ହୋଇଥିବା ଦଙ୍ଗା ମୋଦି ସରକାରଙ୍କୁ ଏବେ ଆହୁରି ହରଡ଼ ଘଣାରେ ପକାଇ ଦେଇଛି। ଆଉ ଏଭଳି ସ୍ଥିତିକୁ ସାମ୍ନା କରିବା ପାଇଁ ବିଜେପିର ନମ୍ବର 2 ନେତାଙ୍କୁ ବେଶ କସରତ କରିବାକୁ ପଡୁଛି।
सीएए के लिए ये समस्त विपक्ष, कम्युनिस्ट, कांग्रेस, बसपा, सपा, ममता दीदी, ये सारे लोग विरोध कर रहे हैं। क्यों विरोध कर रहे हैं? कि इससे माइनॉरिटी के नागरिक अधिकार चले जाएंगे। अरे, इतना झूठ काहे को बोलते हो? कांग्रेस पार्टी का हर एक नेता 50 के दशक में बोला है कि जो हिंदू और सिख शरणार्थी आए हैं उनको हम नागरिकता देंगे। मैं रिकॉर्ड पे कह सकता हूं, कांग्रेस पार्टी ने 27 अलग अलग जगहों पे उनके प्रमुख नेताओं ने वचन दिए हैं, मगर वचन का पालन नहीं किया।
ସଂଗଠନର ମଙ୍ଗ ଧରି ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତାଇଥିଲେ ଅମିତ ଶାହା। ଆଉ ଯେତେବେଳେ ଗାନ୍ଧୀନଗରରୁ ନିର୍ବାଚିତ ହୋଇ ସରକାରର ଅଂଶ ବନିଲେ, ତାଙ୍କୁ ମିଳିଲା ଗୃହମନ୍ତ୍ରୀ ଭଳି ସବୁଠୁ ଆହ୍ୱାନପୂର୍ଣ୍ଣ ଦାୟିତ୍ୱ। ମିଳିବା ବି ସ୍ୱାଭାବିକ ଥିଲା, କାରଣ ଅମିତ ଶାହା ହିଁ ମୋଦିଙ୍କ ସବୁଠୁ ବିଶ୍ୱସ୍ତ ବୋଲି ଚର୍ଚ୍ଚା ହୁଏ। Bureau report, Kanak news.
ପୁରା ଘଟଣା ଭିତରେ ସାମ୍ନାକୁ ଆସିଛି ଏକ ଭିନ୍ନ ଚିତ୍ର। ନବୀନ ଏବଂ ବିଜେଡିକୁ ନେଇ ବଦଳି ଯାଇଛି ଶାହାଙ୍କ ସ୍ୱର। ସମାଲୋଚନା କରୁଥିବା ଶାହା ଏବେ ପରାମର୍ଶ ଦେବାକୁ ଆଗେଇ ଆସିଛନ୍ତି।
ନିର୍ବାଚନ ସମୟରେ ନବୀନ ସରକାରକୁ ଓପାଡ଼ି ଫୋପାଡ଼ି ଦେବାର ଆହ୍ୱାନ ଦେଉଥିବା ଅମିତ ଶାହାଙ୍କ ସ୍ୱର ଏବେ ଯେମିତି ନରମି ଯାଇଛି ଏବଂ ନବୀନ ସରକାରଙ୍କୁ ପରାମର୍ଶ ଦେଇ କହିଛନ୍ତି, କେନ୍ଦ୍ର ଦେଉଥିବା ଅର୍ଥକୁ ରାଜ୍ୟ ଠିକ୍ରେ ଖର୍ଚ୍ଚ କରୁ।
बदल देते हैं ना, बदल देते हैं ना, बदलिए मत, उखाड़ कर फेंक दीजिए ये बीजेडी सरकार को।
ନିର୍ବାଚନ ସରିଗଲେ କେମିତି ବଦଳିଯାଏ ନେତାଙ୍କ ସ୍ୱର, ବୋଧେ ଇଏ ହେଉଛି ତାର ଏକ ବଡ଼ ଉଦାହରଣ। ନିର୍ବାଚନ ସମୟରେ ନବୀନ ସରକାରଙ୍କୁ ଓପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଉଥିବା ଏବଂ ପୋଡ଼ା ଟ୍ରାନ୍ସଫର୍ମର କହି ବିଜେଡି ସରକାରକୁ ଉପହାସ କରୁଥିବା ଅମିତ ଶାହା ଏବେ ସମାଲୋଚନା କରିବାକୁ ସାହସ ବି କରୁନାହାନ୍ତି। ସମାଲୋଚନା ଏବେ ପରାମର୍ଶ ପାଲଟି ଯାଇଛି।
भुवनेश्वर ओडिशा सरकार का ट्रांसफार्मर जल गया है। अब बताओ भाइयों, गांव में ट्रांसफार्मर जल जाता है तो क्या करते हैं? बदल देते हैं ना, बदलिए मत, उखाड़ कर फेंक दीजिए ये बीजेडी सरकार को। आपका जनादेश है, यहां पर नवीन बाबू की सरकार हो, हमें जनादेश को स्वीकार करना करते हैं। मैं नवीन बाबू को भी कहता हूं कि जो हम मदद भेजते हैं वो लोगों तक पहुंचे, इसकी चिंता करिए और नरेंद्र मोदी जी की स्पिरिट को हर गरीब के घर में पहुंचाइए।
ସମାଲୋଚନା ଅଚାନକ ପରାମର୍ଶରେ ବଦଳି ଯାଇନି। ଏହାରି ଭିତରେ 2019 ନିର୍ବାଚନରେ ବିଜେପିକୁ ନିରାଶ ହେବାକୁ ପଡ଼ିଛି। କଥା କଥାରେ 120ର ନାରା ଦେଇ ବିଜେଡି ସରକାରକୁ ଘେରୁଥିବା ବିଜେପି ବିଧାନସଭା ନିର୍ବାଚନରେ ମାତ୍ର 23ଟି ଆସନରେ ସୀମିତ ରହିଛି। ଅର୍ଥାତ୍ ଶାହା ଦେଇଥିବା ଆହ୍ୱାନର ଅଧା ବି ଛୁଇଁ ପାରିନି ଭାରତୀୟ ଜନତା ପାର୍ଟି। ଆଉ ଏଥିପାଇଁ ଓଡ଼ିଶା ବିଜେପିର ସବୁଠୁ ଚର୍ଚ୍ଚିତ ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶାହାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବାକୁ ବି ପଡ଼ିଛି।
ମୁଁ କ୍ଷମା ଚାହିଁବି ଶ୍ରୀ ଶାହାଙ୍କ ପାଖରେ। ମୁଁ ଏଇ ପାଇଁ କ୍ଷମା ପ୍ରାର୍ଥୀ, ଆପଣ ଜନତା ମଇଦାନରେ ଆମକୁ ଦାୟିତ୍ୱ ଦେଇଥିଲେ ଦଳକୁ ମଜବୁତ କରିବା ପାଇଁ। ଆମେ ଦଳକୁ ମଜବୁତ କରିବାର ପ୍ରଚେଷ୍ଟାରେ ସେତିକି ସଫଳ ହେଇନୁ।
ନବୀନ ସରକାରଙ୍କୁ ସମାଲୋଚନା ନ କରିବା ପଛରେ କେବଳ ଯେ ଓଡ଼ିଶାରେ ପରାଜୟ ଏକମାତ୍ର କାରଣ ତାହା ନୁହେଁ। ସଂସଦରେ ଅନେକ ଥର ବିପଦ ବେଳାର ବନ୍ଧୁ ହୋଇ ମୋଦି ସରକାରଙ୍କ ପାଖରେ ଠିଆ ହୋଇଛି ବିଜେଡି। ଆଉ ଏଭଳି ସ୍ଥିତିରେ ସିଧାସଳଖ ସମାଲୋଚନା କରିବା ବଦଳରେ ରାଜ୍ୟକୁ ମିଳୁଥିବା ଅର୍ଥର ସଠିକ୍ ବିନିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଗୃହମନ୍ତ୍ରୀ।
आपका जनादेश है, यहां पर नवीन बाबू की सरकार हो, हमें जनादेश को स्वीकार करना करते हैं। मैं नवीन बाबू को भी कहता हूं कि जो हम मदद भेजते हैं वो लोगों तक पहुंचे, इसकी चिंता करिए और नरेंद्र मोदी जी की स्पिरिट को हर गरीब के घर में पहुंचाइए। यही
ଆଉ ଏସବୁ ଭିତରେ ସାମ୍ନାକୁ ଆସିଥିଲା ରାଜନୀତିର ସବୁଠୁ ଅଧିକ ରୋଚକ ଚିତ୍ର। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ସହ ଗୋଟିଏ ଟେବୁଲରେ ଏକାଠି ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହା ରାଜନୈତିକ ବୟାନବାଜିକୁ ତୀବ୍ର କରିଦେଇଛି।
କଂଗ୍ରେସ କିଛି କରିନି, ତମେ 10 ବର୍ଷ ନଉଟେଇ ଦେଇଛ। ତମ ପ୍ରାଇମ ମିନିଷ୍ଟର କହିଥିଲେ ବର୍ଷକୁ 2 କୋଟି ନିଯୁକ୍ତି, କେତେ ଦେଇଛ ଶାହା? କାହାକୁ ଦେଇଛ? ହଁ, କାହାକୁ ଦେଇଛ ନିଯୁକ୍ତି? ଲଜ୍ଜା ନାହିଁ? ତମେ ଧର୍ମ ଓ ନାଗରିକତା ଉପରେ ଆସି ଭାଷଣ ଦଉଛ, ଭାରତ ଆଉ ଖଣ୍ଡ ଖଣ୍ଡ କରିବାକୁ ବସିଛ।
ଯେଉଁମାନେ କହୁଥିଲେ ଉଖାଡ଼ିକି ଫୋପାଡ଼ି ଦେବେ, ସେ ବି ଆସିକିନା ଆତିଥ୍ୟ ନେଇକି ଖାଇକି ନିଜର ଅତିଥି ଭଳି, ଘରୋଇ ଅତିଥି ଭଳି ଘରେ ଖାଇକି ଯାଉଛନ୍ତି। ଏବଂ କେବଳ ସେତିକି ନୁହଁ, ଏଇ କଥା କରୁଥିଲା ବେଳେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଏବଂ ଶ୍ରଦ୍ଧା ଆକୁ କେବେ ପଛରେ ପକେଇ ନାହାନ୍ତି।
ରାଜନୀତିର ଏହି ବୟାନବାଜି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ନବୀନ ପଟ୍ଟନାୟକଙ୍କୁ ନେଇ ବିଜେପିର ନମ୍ବର 2 ନେତା ଅମିତ ଶାହାଙ୍କ ଆଭିମୁଖ୍ୟ ବଦଳି ଯାଇଛି। ଆଉ ଏହି ପରିବର୍ତ୍ତନ ପଛରେ ବାଧ୍ୟବାଧକତା ଥାଇପାରେ, ରାଜନୀତିର ରଣନୀତି ବି ଥାଇପାରେ। Bureau report, Kanak news.
ଘଟଣାକ୍ରମେ ବଦଳି ଯାଇଛି ବିଜେପିର ସ୍ୱରୂପ। 2017ରୁ 2020 ପ୍ରାୟ 2 ବର୍ଷ ଭିତରେ ବିଜେପି ହାତକୁ ଖସିଯାଇଛି 6ଟି ରାଜ୍ୟ। ଭୋଟ ପ୍ରତିଶତ ବି କମୁଛି। ଏଭଳି ସ୍ଥିତିରେ ମୁକାବିଲା କରିବା ଏବେ ବିଜେପିର ନମ୍ବର 2 ନେତା ଅମିତ ଶାହାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଦେଖନ୍ତୁ ଏହି ରିପୋର୍ଟ।
ନମ୍ବର 2 ନେତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। 2 ବର୍ଷରେ ବିଜେପି ହାତରୁ ଗଲାଣି 6ଟି ରାଜ୍ୟ। ଦେଶର କ୍ଷମତା କେନ୍ଦ୍ର ଭାବେ ପରିଚିତ ଦିଲ୍ଲୀରେ ଅତି ଶୋଚନୀୟ ଭାବରେ ବିଧାନସଭା ନିର୍ବାଚନରେ ପରାସ୍ତ ହୋଇଛି ଭାରତୀୟ ଜନତା ପାର୍ଟି। ସଂଖ୍ୟାଧିକ କେନ୍ଦ୍ରମନ୍ତ୍ରୀ ଏବଂ ଶତାଧିକ ସାଂସଦଙ୍କ ପ୍ରଚାର ଭିତରେ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିଠାରୁ ପରାସ୍ତ ହୋଇଛି ବିଜେପି।
ये हर उस परिवार की जीत है जिनको अब दिल्ली में 24 घंटे बिजली मिलने लगी है। ये हर उस परिवार की जीत है जिनके बच्चों को अच्छी शिक्षा मिलने लगी है। ये हर उस परिवार की जीत है जिनके लोगों का दिल्ली में अस्पतालों में अच्छा इलाज होने लगा है।
2017 ଡିସେମ୍ବରରୁ ଫେବୃଆରୀ 2020, ପ୍ରାୟ 2 ବର୍ଷରେ ବିଜେପି ହାତରୁ ଖସିଗଲାଣି 6ଟି ରାଜ୍ୟ। ଦିଲ୍ଲୀ ସମେତ 12ଟି ରାଜ୍ୟରେ ଏବେ ଅଣ ବିଜେପି ଏବଂ ଅଣ ଏନ୍ଡିଏ ଦଳ କ୍ଷମତାରେ ଥିବାବେଳେ ବିଜେପି ତଥା ଏନ୍ଡିଏ କବ୍ଜାରେ ରହିଛି 16ଟି ରାଜ୍ୟ। ଦେଶର ସମଗ୍ର ଭୋଟ ପ୍ରତିଶତର କେବଳ 42% ଏବେ ବିଜେପି ହାତରେ ରହିଛି। କମୁଛି ସଂଖ୍ୟା, ବଢୁଛି ସମସ୍ୟା। ଶାହାଙ୍କ ପାଇଁ ବଡ଼ ସଙ୍କଟ। ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ପଞ୍ଜାବ, ପଣ୍ଡିଚେରୀ ଏବଂ ଝାଡ଼ଖଣ୍ଡରେ କଂଗ୍ରେସ କିମ୍ବା ୟୁପିଏ ମେଣ୍ଟ ସହଯୋଗୀ ଦଳ କ୍ଷମତାରେ ରହିଛି। ଏପଟେ ଦିଲ୍ଲୀରେ ତୃତୀୟ ଥର ପାଇଁ ଆପ୍ କ୍ଷମତାକୁ ଫେରିଥିବା ବେଳେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ, କେରଳରେ ବାମଦଳ ମେଣ୍ଟ, ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସ, ଓଡ଼ିଶାରେ ବିଜେଡି, ତେଲେଙ୍ଗାନାରେ ଟିଆର୍ଏସ୍ କ୍ଷମତାରେ ରହିଛି। ଆଉ ତାମିଲନାଡୁରେ ଏଆଇଡିଏମ୍କେ ସହ ମେଣ୍ଟ କରି ଲୋକସଭା ନିର୍ବାଚନ ଲଢ଼ିଥିଲେ ମଧ୍ୟ ତାମିଲନାଡୁରେ ବିଜେପିର ଗୋଟିଏ ହେଲେ ବିଧାୟକ ନାହାନ୍ତି।
70 साल से अटके हुए कई सारे इश्यू, कई सारे प्रश्न जो राष्ट्रीय सुरक्षा के साथ, राष्ट्र की संवेदना के साथ, राष्ट्र की जनता की इच्छाओं के साथ जुड़े थे, उसको हाथ में लिया है। कांग्रेस पार्टी का हर एक नेता 50 के दशक में बोला है कि जो हिंदू और सिख शरणार्थी आए हैं उनको हम नागरिकता देंगे। मैं रिकॉर्ड पे कह सकता हूं, कांग्रेस पार्टी ने 27 अलग अलग जगहों पे उनके प्रमुख नेताओं ने वचन दिए हैं, मगर वचन का पालन नहीं किया।
ମନେ ପକାନ୍ତୁ 2017 ଡିସେମ୍ବର କଥା। ଦେଶର ସିଂହଭାଗରେ ଶାସନ କରୁଥିଲା ବିଜେପି। ବିଜେପି ଏବଂ ବିଜେପି ସହଯୋଗୀ ଦଳ ଦେଶର 19ଟି ରାଜ୍ୟରେ ଶାସନ କରୁଥିଲେ। ହେଲେ ମାତ୍ର ଗୋଟିଏ ବର୍ଷ ପରେ କଂଗ୍ରେସ ହାତକୁ ଚାଲିଯାଇଥିଲା ମହାରାଷ୍ଟ୍ର, ରାଜସ୍ଥାନ ଓ ଛତିଶଗଡ଼। ଆଉ ଏହା ପରଠୁ ଯେମିତି ବିଜେପିକୁ ବଡ଼ ଆହ୍ୱାନର ସାମ୍ନା କରିବାକୁ ପଡୁଛି। Bureau report, Kanak news.
କେମିତି ବିଜେପିର ନେତୃତ୍ୱ ନେଲେ ଅମିତ ଶାହା, କେଉଁ ପରିସ୍ଥିତିରେ ମୋଦିଙ୍କ ଅତି ନିକଟତର ହେଲେ ଅମିତ ଶାହା, ଏହାକୁ ନେଇ ଯେତେ କାହାଣୀ ସେତେ ସଂଘର୍ଷ। ଗୁଜରାଟରୁ ଦିଲ୍ଲୀ ପହଞ୍ଚିବା ଭିତରେ ଅନେକ ବାଧାବିଘ୍ନର ସାମ୍ନା କରିଛନ୍ତି ଆଜି ଦିନର ଗୃହମନ୍ତ୍ରୀ। ଦିନ ଏମିତି ବି ଥିଲା ଯେଉଁ ଦିନ ଅମିତ ଶାହାଙ୍କୁ ନିଜ ରାଜ୍ୟରୁ ତଡ଼ିପାର ହେବାକୁ ପଡ଼ିଥିଲା।
ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳର ଅତି ପ୍ରଭାବଶାଳୀ ନେତା ଅମିତ ଶାହାଙ୍କ ଯାତ୍ରା ଏତେ ସହଜ ନଥିଲା। ବିବାଦ ଭିତରୁ ରାଜନୈତିକ ଯାତ୍ରା ଆରମ୍ଭ କରିଥିବା ଅମିତ ଶାହାଙ୍କୁ ଏକଦା ନିଜ ରାଜ୍ୟ ଗୁଜରାଟରୁ ତଡ଼ିପାର ହେବାକୁ ପଡ଼ିଥିଲା। ହେଲେ ସବୁ ବିବାଦକୁ ଅତିକ୍ରମ କରି ଆଜି ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ନମ୍ବର 2 ନେତା ହେଉଛନ୍ତି ଅମିତ ଶାହା। ମୋଦି ଓ ଶାହା ଯୋଡ଼ିକୁ ବିଜେପି ସମର୍ଥକ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ଯୋଡ଼ି ସହ ମଧ୍ୟ ତୁଳନା କରନ୍ତି। ଅବଶ୍ୟ ଏହି ତୁଳନା କେତେ ଯୁକ୍ତିଯୁକ୍ତ ତାକୁ ନେଇ ଅନେକ ସମୟରେ ବିବାଦ ହୁଏ। କେମିତି ଆରମ୍ଭ ହୋଇଥିଲା ଅମିତ ଶାହାଙ୍କ ଯାତ୍ରା? କେମିତି ମୋଦିଙ୍କ ଅତି ନିକଟତର ବନିଲେ ଶାହା? ଗୁଜରାଟରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଥିବାବେଳେ ଏକାଧିକ ପୋର୍ଟଫୋଲିଓ ନେଇ ମନ୍ତ୍ରୀ ଥିଲେ ଅମିତ ଶାହା। 1997 ଉପନିର୍ବାଚନକୁ ମିଶାଇ 2007 ଯାଏଁ ସେରଖେଜ ବିଧାନସଭା ଆସନରୁ କ୍ରମାଗତ 4 ଥର ନିର୍ବାଚିତ ହୋଇଥିଲେ ଅମିତ ଶାହା। ହେଲେ 2012ରେ ନାରନପୁର ଆସନରୁ ନିର୍ବାଚିତ ହେବା ପରେ ଜାତୀୟ ସ୍ତରରେ ଶାହାଙ୍କ ଗୁରୁତ୍ୱ ବେଶ୍ ବଢ଼ି ଯାଇଥିଲା। ଆଉ ଯେତେବେଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦର ଦାୟିତ୍ୱ ମିଳିଥିଲା, ଭାରତ ଦେଇଥିଲା ରାଜନୈତିକ ସଂଗଠନର ଏକ ନୂଆ ରଣନୀତି। ଗୁଜୁରାଟରୁ ଦିଲ୍ଲୀ ସବୁଠି ମୋଦିଙ୍କ ପାଖେ ପାଖେ ଥିବା ଶାହା ଗାନ୍ଧୀନଗରରୁ ଦିଲ୍ଲୀ ଆସିଲେ। ଏହାରି ଭିତରେ ସାଂସଦ ଏବଂ ସାଂସଦରୁ ଗୃହମନ୍ତ୍ରୀ। ହେଲେ ବିଡ଼ମ୍ବନା ଦେଖନ୍ତୁ, 2002 ଗୁଜୁରାଟ ଦଙ୍ଗା ବେଳେ ବାଜପେୟୀ ନରେନ୍ଦ୍ର ମୋଦିଙ୍କୁ ଯେଉଁ ରାଜଧର୍ମର ପାଠ ପଢ଼ାଇଥିଲେ, ସେଇ ରାଜଧର୍ମର ପାଠ ଆଜି ଅମିତ ଶାହାଙ୍କୁ ପଢ଼ାଉଛନ୍ତି ବିରୋଧୀ। Bureau report, Kanak news.